କରୋନାର ଦ୍ୱିତୀୟ ଲହରରୁ ବାହାରି ବିଶ୍ୱ ସାମାନ୍ୟ ଆଶ୍ୱସ୍ତ ହୋଇ ଆସୁଥିବା ବେଳେ କରୋନା ଭାଇରସର ଏକ ନୂଆ ଭ୍ୟାରିଏଣ୍ଟର ଆବିର୍ଭାବ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ନାମକରଣ ପ୍ରକ୍ରିୟା ଅନୁସାରେ ଏହାର ନାମ ଓମିକ୍ରନ୍ ରଖାଯାଇଛି। ଏହି ମାସ 9 ତାରିଖରେ ଦକ୍ଷିଣ ଆଫ୍ରିକାରେ ଧରାପଡ଼ିଥିବା କରୋନାର ଏ ନୂଆ ଭ୍ୟାରିଏଣ୍ଟ ବିଷୟରେ ଦକ୍ଷିଣ ଆଫ୍ରିକା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାକୁ 24 ତାରିଖ ଦିନ ରିପୋର୍ଟ କରିଥିଲା। 26 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ଏହାକୁ ମୂଲ୍ୟାୟନ କରିବାକୁ ଏକାଠି ହୋଇଛି। ପ୍ରାଥମିକ ମୂଲ୍ୟାୟନ ଅନୁସାରେ ଏ ଭେରିଏଣ୍ଟ କରୋନାର ଅନ୍ୟ ଭ୍ୟାରିଏଣ୍ଟମାନଙ୍କଠାରୁ ଅଧିକ ସଂକ୍ରାମକ, ଏପରିକି ଡେଲ୍ଟା ଭ୍ୟାରିଏଣ୍ଟଠାରୁ ମଧ୍ୟ ଅଧିକ। ଏହାର ପୁନଃ ସଂକ୍ରମଣ କ୍ଷମତା ମଧ୍ୟ ଅଧିକ। ଏ ଭ୍ୟାରିଏଣ୍ଟର ଅନେକ ଗୁଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏହାର ଗମ୍ଭୀରତାକୁ ବୁଝି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଏହାର ସଦସ୍ୟ ଦେଶମାନଙ୍କୁ ସତର୍କ ରହିବାକୁ କହିଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକାର ପ୍ରାୟ ସବୁ ସହରରେ ଏହାର ସଂକ୍ରମଣ ବଢ଼ି ଚାଲିଛି। ଏହା ଭିତରେ ବୋଟ୍ସୱାନା, ବେଲଜିୟମ, ହଂକଂ ଓ ଇସ୍ରାଏଲରେ ଏହି ଭେରିଏଣ୍ଟର ଚିହ୍ନଟ ହୋଇଛି। ବିଶ୍ୱର ଅନେକ ଦେଶ ଦକ୍ଷିଣ ଆଫ୍ରିକାକୁ ବିମାନ ଚଳାଚଳ ବନ୍ଦ କରିଦେଇଛନ୍ତି କିମ୍ବା ସୀମିତ କରିଦେଇଛନ୍ତି। କରୋନା ସଂକ୍ରମଣ ଦୃଷ୍ଟିରୁ ଭାରତ ଦକ୍ଷିଣ ଆଫ୍ରିକା, ବୋଟ୍ସୱାନା ସମେତ ୟୁରୋପୀୟ ଦେଶ ବ୍ରାଜିଲ, ଜିମ୍ବାୱେ, ସିଙ୍ଗାପୁର, ମରିସସ୍, ଚୀନ, ବାଂଲାଦେଶ, ହଂକଂ, ଇସ୍ରାଏଲକୁ ବିପଦଜନକ ଦେଶ ତାଲିକାଭୁକ୍ତ କରିଛି। ଏହାପରେ ମହାରାଷ୍ଟ୍ର ସରକାର ରାଜ୍ୟରେ ନୂଆ କଟକଣା ଲାଗୁ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଅଧିକାରୀଙ୍କୁ ନେଇ ଉଦ୍ଭବ ହେଉଥିବା ନୂଆ ପରିସ୍ଥିତି ଉପରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏମିତିରେ ଭାରତୀୟ କ୍ରିକେଟ ଟିମ୍ ଦକ୍ଷିଣ ଆଫ୍ରିକା ଗସ୍ତକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ସିରିଜକୁ ଗୁରୁତ୍ୱ ଦିଆଯାଉଥିଲେ ମଧ୍ୟ ଖେଳାଳିଙ୍କ ସ୍ୱାସ୍ଥ୍ୟ ସର୍ବପ୍ରଥମେ ବୋଲି ବିସିସିଆଇ କୋଷାଧ୍ୟକ୍ଷ ଧୁମଲ କହିଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଏହି ସିରିଜ ପାଇଁ ବିସିସିଆଇ ଦରଖାସ୍ତ ଆସିଲା ପରେ ସରକାର ପରିସ୍ଥିତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେବେ।